ରାତିରେ ଶୋଇପାରୁନାହାନ୍ତି ପାକିସ୍ତାନୀ। ପାକିସ୍ତାନୀ ନୁହେଁ, ସେଠି ଯେଉଁ ମୋଲା ଅଛନ୍ତି ତାଙ୍କର ମୁନିର ଫିଲ୍ଡ ମାର୍ଶାଲ, ସିଏ ବି ଶୋଇପାରୁନାହାନ୍ତି। ଦୀର୍ଘ 6 ଦିନ ହେଲା ଗୋଟେ ଆଲୋଚନା ଚାଲିଛି ପାକିସ୍ତାନ ଭିତରେ, ଭାରତ ଆଜି ରାତିରେ ଆକ୍ରମଣ କରିଦେବ କି ମିସାଇଲ୍। ଏବଂ ସେପଟେ ଯେତେବେଳେ ରାତିରେ ଶୋଇପାରୁନାହାନ୍ତି ପାକିସ୍ତାନୀ ସୈନ୍ୟ, ପାକିସ୍ତାନୀ ସେନାଧ୍ୟକ୍ଷ, ସାଧାରଣ ଲୋକ, ସେପଟେ ପାକିସ୍ତାନୀ ସୈନ୍ୟଙ୍କୁ ଗୁଳି କରିକି ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଉଛି। ଏବଂ ବେଲୁଚିସ୍ତାନରେ ଆଜି 11ରୁ ଅଧିକ ସୈନ୍ୟଙ୍କୁ କୁକୁର ଭଳିଆ ମାରି ଦିଆଯାଇଛି। ଏବଂ ପିଓକେରେ ସୈନ୍ୟମାନଙ୍କୁ ବାନ୍ଧି, ଗୋଡ଼ ହାତ ବାନ୍ଧିକି ପଠାଇ ଦିଆଯାଉଛି ପାକିସ୍ତାନ ଏବଂ ତାଙ୍କର ଲୁଗାକୁ ଖୋଲି ଦିଆଯାଇକି ଡ୍ରେସ୍କୁ 10 ଟଙ୍କାରେ ସର୍ବସାଧାରଣ ନିଲାମ କରିଦିଆଯାଉଛି। ସ୍ଥିତି ଏଭଳିଆ ପାକିସ୍ତାନ ରହିଛି, ଯେଉଁ ଡରରେ ମରୁଛି ପାକିସ୍ତାନୀ। ଏ ଅପରେସନ୍ ସିନ୍ଦୁର ପାର୍ଟ 2 ଆରମ୍ଭ ହେବାକୁ ଯାଉଛି କି? ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
आप और मैं रात की किसी तारीकी में सो रहे होंगे और किसी आखिरी पहर अचानक हमें मिसाइल्स गिरने की आवाज़ आएगी, ड्रोन्स गिरने की आवाज़ आएगी और जब हमारी आंखें खुलेंगी तो हमें पता लगेगा कि एक्चुअली भारत ने ऑपरेशन सिंदूर 2 लॉन्च कर दिया है।
इंडिया के आर्मी चीफ कहते हैं कि वो पाकिस्तान को दुनिया के नक्शे से मिटा देंगे।
इंडिया कोई नई साजिश रचाने का सोच रहा है पाकिस्तान के खिलाफ।
क्या सोच के बैठे हैं, ये मुझे समझ में नहीं आता। जंग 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 इनके लिए बच्चों का खेल है।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କିଛି ଅଡ଼ିଓ କ୍ଲିପ୍ ଦେଖାଉଥିଲୁ। ଏ ଅଡ଼ିଓ କ୍ଲିପ୍ ପାକିସ୍ତାନୀ ଟେଲିଭିଜନରୁ ଅଣାଯାଇଛି। ସେଠି କେମିତି ଆଲୋଚନା ହେଉଛି, ପାକିସ୍ତାନୀମାନେ ଡରିକି ମରୁଛନ୍ତି, ଆଜି ଆକ୍ରମଣ କରିଦେବ, କାଲି ଆକ୍ରମଣ କରିଦେବ, 36 ଘଣ୍ଟା ଭିତରେ ଆରମ୍ଭ କରିବ, 48 ଘଣ୍ଟା ଭିତରେ ନରେନ୍ଦ୍ର ମୋଦୀ କ୍ଷେପଣାସ୍ତ୍ର ପଠାଇଦେବ, 72 ଘଣ୍ଟା ଭିତରେ ପଠାଇଦେବ, ପୁଣି କେତେବେଳେ ନଭେମ୍ବର ମାସରେ ଆକ୍ରମଣ ହେବ। ଏ ପାଇଁ ପାକିସ୍ତାନୀମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଗାମୀ ଆଟାକ୍ର ଡିଜାଇନ୍ ତିଆରି କରିସାରିଛି ଭାରତ, ଯେଉଁଟାକି ପ୍ରଦର୍ଶନ କରାଯାଉଛି ବିଭିନ୍ନ ମିଡ଼ିଆ, ସୋସିଆଲ ମିଡ଼ିଆରେ। ଆମେ ଆପଣଙ୍କୁ ମଧ୍ୟ ସେ କେମିତି ଆଗାମୀ ଦିନରେ ମିସାଇଲ୍, ଡ୍ରୋନ୍, ଏୟାର ଡିଫେନ୍ସ, ଯୁଦ୍ଧ ବିମାନ ସବୁ ପ୍ରସ୍ତୁତ ହେଇକି ଉଡ଼ୁଛି, ଗଗନରେ ଉଡ଼ୁଛି, ଏ ହେଉଛି ଏବଂ ତାର ପ୍ରସ୍ତୁତିଟାକୁ ଯେମିତି ମିଲିଟାରୀ ବାହାରକୁ ଦେଇଛି ଡିଫେନ୍ସ ଡିପାର୍ଟମେଣ୍ଟ। ଇଏ ୟାକୁ ଦେଖିକି ପାକିସ୍ତାନର ଖଟିଆ ଖାଲି ହେଉଛି, ହୃଦସ୍ପନ୍ଦନ ବଢ଼ୁଛି, କେତେବେଳେ ଆଟାକ୍ ହେଇଯିବ, ହୃଦସ୍ପନ୍ଦନ ବଢ଼ିଯିବ ଏବଂ ମରିଯିବେ ପାକିସ୍ତାନୀର ମୁଲ୍ଲା, ପାକିସ୍ତାନର ଫିଲ୍ଡ ମାର୍ଶାଲ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ୟାର ଠିକ୍ ଠିକଣା ନାହିଁ। ଏବଂ ସବୁଠୁ ବଡ଼ ଡର ହେଉଛି ତାଙ୍କୁ ଯେ ଏକ୍ସରସାଇଜ୍ ଅଫ୍ ଗଜରାଜ, ଏ ଯେ ଗଜରାଜ ଷ୍ଟାଇଲରେ କେମିତି ଭାରତ ଆଗାମୀ ଦିନରେ ଆକ୍ରମଣ କରିବ, ଯେଉଁ ଆଗରୁ ହେଉନଥିଲା ବା ପାକିସ୍ତାନ ଇଏ ମହାଭାରତରେ ସବୁ ବିଭିନ୍ନ କେଉଁ ଦିନ କେଉଁ ଶୈଳୀରେ ଆକ୍ରମଣ ହେବ ଶତ୍ରୁ ପକ୍ଷକୁ, ସେଇଭଳି ଯେ ଗଜରାଜ ଶୈଳୀରେ ଆଟାକ୍ ହେବ ପାକିସ୍ତାନକୁ, ୟାକୁ ଦେଖିକି ମୁନିର ଆଉ ଶୋଇପାରୁନାହିଁ। ଠିକ୍ ଏଇ ସମୟରେ ଏୟାର ଚିଫ୍ ମାର୍ଶାଲ ତାଙ୍କର ଦମଦାରିଆ ଧମକ ଭାଷଣଟେ ପାକିସ୍ତାନୀକୁ ଦେଇଛନ୍ତି ଏବଂ ପୁନର୍ବାର ନରେନ୍ଦ୍ର ମୋଦି ଆସିକି କହିଲେଣି ହମ୍ ଘୁଷ କେ ମାରେଙ୍ଗେ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ଦୁଇ ଜଣ।
देश और देशवासियों की सुरक्षा से बढ़कर कुछ भी नहीं है। आज का भारत दमदार जवाब देता है। आज का भारत घर में घुसकर मारता है। ये दुनिया ने ऑपरेशन सिंदूर के दौरान देखा भी है और गर्व की अनुभूति भी की है।
मुझे एक गर्व है कि मैं आज ऐसी वायुसेना का हिस्सा हूं जो टेक्नोलॉजी और क्षमता में संसार की अग्रिम वायुसेनाओं में से एक है। एक ऐसी वायुसेना जिसने देश के हर संकट में आगे बढ़कर चुनौतियों का सामना किया। एक ऐसी वायुसेना जिसका हर वायु योद्धा देश की रक्षा के लिए एक इशारे पर अपनी जान कुर्बान करने को तैयार है। हमारे वायुवीरों ने हर युग में इतिहास रचा है। 1947 में कश्मीर की रक्षा, 1965 में आकाश से प्रहार, 1999 71 में एक नए राष्ट्र की रचना, 1999 में कारगिल में अदम्य साहस, 2019 में बालाकोट में आतंकियों का नाश।
और इस वर्ष ऑपरेशन सिंदूर में मात्र 4 दिनों में शत्रु पर विजय, जहां हमारे पराक्रम ने सीमाओं को सुरक्षित रखा है और दुश्मन को उनकी जगह दिखाई है कि एकजुट होकर कोई भी चुनौती बड़ी नहीं रह जाती।
ଏମିତି ଆମେ ଭାବିବା କି ବହୁତ ଶୀଘ୍ର ପାକିସ୍ତାନ ଉପରେ ଆଉ ଥରେ ଘାତକ ଆକ୍ରମଣ ହେବାକୁ ଯାଉଛି ଏବଂ ସେପଟରେ ପାକିସ୍ତାନୀମାନେ ଏହାକୁ ଆକଳନ କରୁଛନ୍ତି। ଭାରତବର୍ଷରେ ସେଭଳିଆ କିଛି ଆଲୋଚନା ନାହିଁ। ଆପଣ କରୁଛନ୍ତି ପ୍ରିୟ ଦର୍ଶକ, ପାକିସ୍ତାନ ଆରମ୍ଭ କରିବ, କିଛି ନାହିଁ। ଏଠି ମନ୍ତ୍ରୀ, air force, naval chief and ଯେଉଁ ଆମର ଭାରତର ସେନାବାହିନୀର ମୁଖ୍ୟ, ୟାଙ୍କ ଭିତରେ ଗୋଟେ ବୟାନବାଜି ଚାଲିଛି। ପ୍ରକୃତରେ ଦେଶର ଜନତା, 150 କୋଟି ଜନତାଙ୍କ ଭିତରେ କଥା ଆଲୋଚନା ହେଉନି, କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପାକିସ୍ତାନର ଏଇଟା ଆଲୋଚନା ହେଉଛି। ବିଶେଷ କରିକି ବିଗତ 6 ଦିନ ଏଇଟା ଆଲୋଚନା ହେଉଛି। କାହିଁକି ଆମେ ତା ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ମିସାଇଲ ଆଉ ବ୍ରହ୍ମୋସର ଯେଉଁ ଦେଖିଛନ୍ତି, ସେ ମହାରୂପ ଦେଖିଛନ୍ତି ପାକିସ୍ତାନୀ, ତାକୁ ସେ ଭୁଲି ପାରୁନାହାନ୍ତି। ସେ ଛବି ତାଙ୍କ ମନ ଭିତରୁ ଯାଉନାହିଁ, ଯାହା ପାଇଁ ସେମାନେ କେତେବେଳେ କହୁଛନ୍ତି 36 ଘଣ୍ଟା, କେତେବେଳେ କହୁଛନ୍ତି 72 ଘଣ୍ଟା, କେତେବେଳେ କହୁଛନ୍ତି 48 ଘଣ୍ଟା, କେତେବେଳେ କହୁଛନ୍ତି ନଭେମ୍ବରରେ ଆକ୍ରମଣ ହେଇଯିବ। ଏବଂ ସେମାନେ, ଆମେ ଆପଣଙ୍କୁ ଗୋଟେ ଚିତ୍ର ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ସେମାନଙ୍କର ଯେଉଁ ଆଲୋଚନା ହେଉଛି ଚାରିଆଡ଼େ, ଆମେ କେମିତି ଜାଣୁଛୁ? ଟିଭିରେ ହେଉଛି ଆଜ୍ଞା, ଟେଲିଭିଜନରେ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଟେଲିଭିଜନରେ, ତାଙ୍କର ବୈଦେଶିକ ମନ୍ତ୍ରୀ ଟେଲିଭିଜନରେ, ତାଙ୍କର ଉପ ପ୍ରଧାନମନ୍ତ୍ରୀ ଟେଲିଭିଜନରେ, ସାଧାରଣ ଜନତା ଟେଲିଭିଜନରେ ଆସିକରି ସମୀକ୍ଷକ ମାନେ ମଧ୍ୟ ଆସିକି କହୁଛନ୍ତି। ତାକୁ ଆମେ ଶୁଣିକି ଆପଣମାନଙ୍କୁ ଶୁଣାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ସେମାନେ କହୁଛନ୍ତି ଏଇ ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ପାକିସ୍ତାନ ଟିଭିରୁ ଆଣିଛୁ, ଯେ ଇସଲାମାବାଦ, ରାୱଲପିଣ୍ଡି, କରାଚି, ପେଶାୱାର ଏବଂ ଇସଲାମାବାଦ ଉପରେ ଆକ୍ରମଣ କରିବ, ଜୋରଦାର ଆକ୍ରମଣ କରିବ। ସେଠୁ ସବୁ ଟାଉନ୍, ଏଇସବୁ ସହରାଞ୍ଚଳରୁ ସବୁ ଲୋକ, ସାଧାରଣ ଜନତା ଗାଁକୁ ପଳେଇ ଆସନ୍ତି ଆଉ ସେଠି ରହୁନାହାନ୍ତି। ସ୍ଥିତି ଏମିତି ହେଇଛି। ଏବଂ ଠିକ୍ ଏହି ସମୟରେ ପାକିସ୍ତାନର ଯେଉଁ ଡିଫେନ୍ସ ମିନିଷ୍ଟର ଅଛନ୍ତି ଖ୍ୱାଜା ଆସିଫ, ତାଙ୍କ ଟ୍ୱିଟ୍ଟାକୁ ସେ ଆପଣ ଦେଖନ୍ତୁ। ସିଏ ଭାରତ ଆକ୍ରମଣକୁ ସ୍ୱୀକାର କରୁଛନ୍ତି, ଖାଲି ଟ୍ୱିଟ୍ରେ ନୁହେଁ, ଆସିକରି ଟେଲିଭିଜନରେ ଆଲୋଚନା କରୁଛନ୍ତି ଏବଂ ସେ କହୁଛନ୍ତି ରିସ୍କ ଆର୍ ରିଏଲ୍। ତା ଅର୍ଥ ଆଗାମୀ ଦିନରେ ଭାରତର ଆକ୍ରମଣକୁ ସେ ସ୍ୱୀକାର କରୁଛନ୍ତି ଏବଂ ଟିଭି ପର୍ଦ୍ଦାରେ କହୁଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି କି ପାକିସ୍ତାନୀ ଏ ଖବରଟା ଜାଣିଛନ୍ତି? ସେଇ ଟେଲିଭିଜନ ଆଲୋଚନାରେ ପାକିସ୍ତାନୀ ମନ୍ତ୍ରୀ, ପାକିସ୍ତାନର ସାମରିକ ବିଶ୍ଳେଷକ ଏହା କହୁଛନ୍ତି। ଭାରତୀୟ ଯଦି କେହି ଜାଣିଥିବେ କମେଣ୍ଟ ଜରିଆରେ ଜାଣିବେ ପ୍ରିୟ ଦର୍ଶକ ବନ୍ଧୁ, ଯେ ବଙ୍ଗାଲ ବର୍ଡ଼ରରେ ଭାରତ ଗତ ମଙ୍ଗଳବାର ଦିନ 1480 କିଲୋମିଟର ଯାଇପାରୁଥିବା ମିସାଇଲର ଟେଷ୍ଟ କରିଥିଲା ଏବଂ ୟାକୁ ପୁଣି ଆଗାମୀ ସପ୍ତାହରେ 2520 କିଲୋମିଟର ଯାଇପାରିବ ଯେମିତି ସେ ମିସାଇଲ, ତାର ପରୀକ୍ଷଣ କରିବାକୁ ଯାଉଛି। ଏବଂ ଏ ଖବର ପାକିସ୍ତାନରେ ଆଲୋଚନା ହେଉଛି, ବିଦ୍ୟୁତ ଭଳିଆ ଚାଲିଯାଉଛି। ଭାରତୀୟ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ, ଆମେ ତ ପାକିସ୍ତାନର ଖବରକାଗଜ ପଢ଼ିକି କଥା ଜାଣୁଛୁ। ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ଜାଣିଥିବେ, କହିବେ ଯେ ତ ସେଠି ଯେଉଁ ବ୍ୟବସ୍ଥା। ଏବଂ ଆଉ ସେମାନେ କ'ଣ କହୁଛନ୍ତି ନା ଏଇଥର ଯେଉଁ ଆକ୍ରମଣ ହେବ, ଏଇଟା କରାଚିରେ ଆକ୍ରମଣ ହେବ, କରାଚିକୁ ଧ୍ୱଂସ କରିଦିଆଯିବ। ଏବଂ ଏ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏଇଟାକୁ ସ୍ୱୀକାର କରୁଛନ୍ତି ପାକିସ୍ତାନର। ଏବଂ ୟାକୁ ଲକ୍ଷ୍ୟ କରିକି ଆନନ୍ଦ ଫାନ୍ଦରେ ଯେଉଁ ତାଙ୍କର ପାକିସ୍ତାନର ଯେଉଁ ନୌସେନା ମୁଖିଆ ଅଛନ୍ତି, ସେ ଯେଉଁ ତାଙ୍କର ନେଭିର ଅଭ୍ୟାସ କରୁଛନ୍ତି। ଆଜି କରିବେ ଏବଂ ଆସନ୍ତାକାଲି କରିବେ। କିନ୍ତୁ ସେମାନେ ମଧ୍ୟ ତାଙ୍କର କ୍ଷେପଣାସ୍ତ୍ରର ଶକ୍ତି ସେଠି ଦେଖେଇବେ। କିନ୍ତୁ ପାକିସ୍ତାନୀ ଅନୁଭବ କରୁଛନ୍ତି ଯେ ଭାରତ ଆକ୍ରମଣ ଆଗରେ, ଭାରତ ମିସାଇଲ ଆଗରେ ପାକିସ୍ତାନ ଯେତେ ଆସିଲେ ମଧ୍ୟ, ଯେତେ ନିଜକୁ ସଜେଇଲେ ମଧ୍ୟ ସକ୍ସେସ୍ ହେବେ ନାହିଁ। ଏଇଭଳି ବାର୍ତ୍ତାଟେ ପାକିସ୍ତାନୀମାନେ ଦେଉଛନ୍ତି, ଯେଉଁଟା ଆପଣ ପ୍ରଥମେ ଅଡ଼ିଓରୁ ଆମେ ଆପଣଙ୍କୁ ଦେଖେଇଲୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଠିକ୍ ଏହି ସମୟରେ ପାକିସ୍ତାନର ଭାରତର ନିୟୋଜିତ ପୂର୍ବ ରାଷ୍ଟ୍ରଦୂତ, ତାଙ୍କର ନାଁ ହେଉଛି ନାସିର ଖାନ, ସେ ଗୋଟେ ଟ୍ୱିଟ୍ କରିକି ମଧ୍ୟ କହୁଛନ୍ତି India may plan another missile attack. ଆମେ ଆପଣଙ୍କୁ ତାଙ୍କ ଟ୍ୱିଟ୍ଟାକୁ ଦେଖାଉଛୁ। ତ ଏଠି ଆଉ କ'ଣ ହେଇଛି, ଯେତିକି ଗଲାଥର 9ଟା କି 11ଟା ଯେଉଁ ଏୟାର ବେସ୍ ଆମେ ତାକୁ ନଷ୍ଟ କରିଥିଲେ ଏବଂ ଭାରତ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ଆଡ଼ାକୁ ନଷ୍ଟ କରିଦେଇଥିଲା, ଏସବୁ ଆତଙ୍କବାଦୀ ଆଡ଼ା ବର୍ତ୍ତମାନ ଆଫଗାନିସ୍ତାନ ସୀମାକୁ ପଳାଇଯାଇଛି, ଯାହା ପାଇଁ ଭୟ କରୁଛି ପାକିସ୍ତାନ। ଏବଂ ଆଲୋଚନା ହେଉଛି ଯେ 1480 ନୁହେଁ, 2520ରୁ 3200 କିଲୋମିଟର ପର୍ଯ୍ୟନ୍ତ ଯେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଛୁ ମିସାଇଲ୍, ଏହାକୁ ଆଫଗାନିସ୍ତାନ ସୀମାକୁ ପଠାଇବ। ତେଣୁ ସେଠି ମଧ୍ୟ ଏବଂ ସବୁ ଯେଉଁ ଅଛି ଘାଟି ଅଛି, ଆତଙ୍କବାଦୀମାନଙ୍କର ଘାଟି ସବୁ ଭାରତ ନିଶାନରେ ଅଛି। ଏଭଳି ଆଲୋଚନାଟା ସେଠି ହେଉଛି। ଏବଂ ସେଠି ଯେଉଁଭଳି ଭାବରେ ପୁଣି ତାଙ୍କୁ ତିଆରି କରାଯାଇଛି ଆଫଗାନିସ୍ତାନ ବଳରେ ଆତଙ୍କବାଦୀମାନଙ୍କର ଘାଟି, ତାକୁ ମଧ୍ୟ ଆପଣ ପ୍ରିୟ ଦର୍ଶକ ବନ୍ଧୁ ଦେଖାଉଛୁ। ତ ଏସବୁ ଘଟଣା ଭାରତ ତା'ର ଉପଗ୍ରହ ଜରିଆରେ ଆଣୁଛି ଏବଂ ବାର୍ତ୍ତା ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଅପରପଟରେ କ'ଣ ହେଉଛି? ଅପରପଟରେ ପାକିସ୍ତାନର ସୈନ୍ୟବାହିନୀମାନେ ପାକିସ୍ତାନର ସୁରକ୍ଷିତ ନାହାନ୍ତି। ଆମେ ଆପଣଙ୍କୁ ଅତୀତର ଭିଡ଼ିଓ ଦେଖେଇଥିଲୁ। ଗତକାଲି ବି ସମାନ ଘଟଣା ହେଉଛି। ପାକିସ୍ତାନୀ ସୈନ୍ୟମାନେ ପାକିସ୍ତାନୀ ପୋଲିସମାନଙ୍କୁ ପିଓକେରେ ପ୍ରବେଶ କରିବାକୁ ଅନୁମତି ଦେଉନାହାନ୍ତି। ପିଓକେରେ ବାସିନ୍ଦା ସେଠି ସିଧାସଳଖ ପାକିସ୍ତାନୀ ସୈନ୍ୟମାନଙ୍କୁ ଗୋଡ଼ ହାତ ବାନ୍ଧି ତାଙ୍କର ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇକି ରାଜରାସ୍ତାରେ 10 ଟଙ୍କାରେ ନିଲାମ କରୁଛନ୍ତି। ସେ 10 ଟଙ୍କା ତ ସେଠି ନାହିଁ, ବିକିବା ମଧ୍ୟ କଷ୍ଟ ହେଉଛି ଏବଂ ତାକୁ ପିନ୍ଧିକରି କମେଡ଼ି କରୁଛନ୍ତି ପିଓକେରେ ବାସିନ୍ଦା। ଏବଂ ଏବେ ବି ତାଙ୍କ ମୁହଁରେ ଭାରତ ମାତା କି ଜୟର ସ୍ୱର ଏବଂ ନରେନ୍ଦ୍ର ମୋଦୀ ତାଙ୍କର ନେତା ବୋଲି ଆଲୋଚନା ହେଉଛି। ସେପଟରେ ବେଲୋଚିସ୍ତାନରେ ଆଫଗାନିସ୍ତାନ ବର୍ଡ଼ରରେ ଆଜି ସକାଳେ 11 ଜଣ ସୈନ୍ୟଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ଏବଂ ଟିଟିପି ଯେଉଁ ଅଛି ସେଠି, ସେ କହୁଛି ଆମେ ହତ୍ୟା କରିଛୁ, କିନ୍ତୁ ପାକିସ୍ତାନ ସେନାକୁ ମାନିବାକୁ ନାରାଜ। ସେ କହୁଛି ଏଟାକୁ ଜଣେ ଅଜ୍ଞାତ ବ୍ୟକ୍ତି କିଏ ମାରି ଦେଉଛନ୍ତି। ଏବଂ ଏଇଟା ପ୍ରଥମ ନୁହେଁ, 2 ଦିନ ପୂର୍ବରୁ ଗିଲଗିଟ୍ରେ ଜଜ୍ ଇନାୟକ ରହମାନ ଏବଂ ମୌଲାନା କାଜିକୁ ମଧ୍ୟ ଗୁଳି କରି ମାରି ଦିଆଯାଇଥିଲା ଏବଂ ତାକୁ ମଧ୍ୟ ଟିଟିପି କହୁଥିଲା ଆମେ ମାରିଛୁ, କିନ୍ତୁ ପାକିସ୍ତାନର ସେନା କହୁଥିଲା ଏଟାକୁ ଅଜ୍ଞାତ ଲୋକ କିଏ ଗୁଳି ମାରି ଦେଉଛି। ଏବଂ ଆଉ ଗୋଟେ ଆମେ ଆପଣଙ୍କୁ ଦୋଷ ଦେଖାଉଛୁ ଯେ ଏ ଆକ୍ରମଣ ପ୍ରଥମ ନୁହେଁ, ଗଲା ଜୁନ୍ ମାସରେ ହଜିଉଦ୍ଦିନ ଯେ ଆତଙ୍କବାଦୀଙ୍କର ଯେଉଁ ବଡ଼ ନେତା, ତାକୁ ମଧ୍ୟ ମାରି ଯାଇଥିଲା। ସେତେବେଳେ ମଧ୍ୟ ପାକିସ୍ତାନ କହୁଥିଲା ସୈନ୍ୟବାହିନୀ ଯେ ଜଣେ ଅଜ୍ଞାତ ଲୋକ ମାରୁଛି। ତ ପାକିସ୍ତାନ ଆଖି ଆଗରେ ଏ ଅଜ୍ଞାତ ଲୋକଟା କିଏ? ଏବଂ ନରେନ୍ଦ୍ର ମୋଦୀ ଯେଉଁଭଳି ଭାବରେ କହୁଛନ୍ତି ଯେ हम घुस के मारेंगे, फिर मारेंगे, ଏବଂ ରାଜନାଥ ସିଂ 5 ଦିନ ଆଗରୁ କହିଥିଲେ ଆମକୁ ଆକ୍ରମଣ କରିବା ଆବଶ୍ୟକ ନାହିଁ, ଆମର ଟେନସନ୍ ନେବା ଆବଶ୍ୟକ ନାହିଁ, ପାକିସ୍ତାନ ଭିତରେ ବିଦ୍ରୋହ ହେବ, ପିଓକେରେ ବିଦ୍ରୋହ ହେବ, ବେଲୁଚିସ୍ତାନରେ ବିଦ୍ରୋହ ହେବ ଏବଂ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହେବ। ଯେଉଁମାନେ ଭାରତ ସହ ମିଶିବା କଥା ସେମାନେ ଅଟୋମେଟିକ୍ ଆସିକି ସାମିଲ ହେବେ। ଏଇ ଯେଉଁ ପାକିସ୍ତାନ କହୁଛି ଅଜ୍ଞାତ ବ୍ୟକ୍ତି ଏବଂ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସେଠି ବିଭାଜନ ହେବ ଏବଂ ନିଜ ନିଜ ଭିତରେ ଲଢ଼େଇ କରିବେ, ୟା ଭିତରେ କୌଣସି ସମ୍ପର୍କ ଅଛି କି ପ୍ରିୟ ଦର୍ଶକ ବନ୍ଧୁ? କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।